ଭତ୍ତା ନ ପାଇ ଭୋକରେ ଆଉଟୁ ପାଉଟୁ ବୃଦ୍ଧ ବୃଦ୍ଧା। ହଁ ଦର୍ଶକ ବନ୍ଧୁ, ଯେଉଁ ଭତ୍ତା ଟଙ୍କା ମିଳୁଥିଲା, ଆଜି ସେଇ ଭତ୍ତା ଟଙ୍କା ବନ୍ଦ ହୋଇଗଲା। 3 ମାସ ହୋଇଗଲାଣି, ଲୋକଙ୍କୁ ଭତ୍ତା ମିଳିନି। ବୃଦ୍ଧ ବୃଦ୍ଧା ଏବେ ଟଙ୍କା ନ ପାଇବାରୁ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। କିଏ ଜୀବନ ହାରିଦେଲାଣି ତ କିଏ ଭୋକ ବିକଳରେ ଆ ଦୁଆରରୁ ତା ଦୁଆର ଭିକ ମାଗିଲାଣି, ଯାହାର ଦୃଶ୍ୟ ଏବେ ପ୍ରତିଟି ଗଣମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭତ୍ତା ନ ମିଳିବାରୁ ତାତି ଯାଇଛନ୍ତି ଲୋକେ, ଆଉ ଶେଷରେ ପଞ୍ଚାୟତ ଅଫିସରେ ପକାଇଛନ୍ତି ତାଲା। ଦର୍ଶକ ବନ୍ଧୁ, ସରକାରୀ ଯୋଜନା କାହା ପାଇଁ? ଯଦି ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ଖଣ୍ଡେ ନ ମିଳିବ, ସେମାନେ ଚଳିବେ କେମିତି, ବଞ୍ଚିବେ କେମିତି, ଆଉ ଖାଇବେ କ'ଣ? ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଯେଉଁମାନେ ଭତ୍ତା ପାଇନାହାନ୍ତି। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ନିମିନା ଗ୍ରାମ ପଞ୍ଚାୟତରେ ତାଲା ପକାଇଛନ୍ତି ବୃଦ୍ଧ ବୃଦ୍ଧାମାନେ। ଶେଷରେ ଭତ୍ତା ଟଙ୍କା ନ ପାଇ ଅସହାୟ ହୋଇପଡ଼ିଛନ୍ତି। ପାଖରେ ଦାନା ଗଣ୍ଡେ ନାହିଁ ନା ପାଖରେ ଅଛି ଟଙ୍କା। ଶେଷରେ 3 ମାସ ଯାକ ନର୍କର ଜୀବନ ବଞ୍ଚିବା ପରେ ଏକାଠି ହୋଇଛନ୍ତି ଗାଁର ବୃଦ୍ଧ ବୃଦ୍ଧାମାନେ, ଆଉ ପକାଇଛନ୍ତି ପଞ୍ଚାୟତ ଅଫିସରେ ତାଲା। ଗତ 3 ମାସ ହେବ ଭତ୍ତା ମିଳିନଥିବା କାରଣରୁ ଏଭଳି ଘଟଣା ଘଟିଛି। ପଞ୍ଚାୟତ ଭିତରେ ସରପଞ୍ଚ ଓ ଗ୍ରାମ ପଞ୍ଚାୟତ ଅଧିକାରୀ ଥିବାବେଳେ ଏହି ଆନ୍ଦୋଳନ ଚାଲିଥିବା ଜଣାପଡ଼ିଛି। ତେବେ ଘଟଣା ସାରା ଅଞ୍ଚଳରେ ଆଲୋଚନାର ପ୍ରମୁଖ କାରଣ ପାଲଟିଛି। ସେବେଳେ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିବା ନଜର ଆସିଛି। ଆସିକାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।